ପୋଟଳ ଆଉ ସୋୟାବିନ୍କୁ ମିଶେଇକି ଆଜି ଆମେ ପ୍ରିପେୟାର କରିନେବା
ସବୁ ପୋଟଳ ମୋର ଏଠି କାଟିବା ରେଡି ହେଇଯାଇଛି। ଦେଖନ୍ତୁ।
ବିନା ସ୍କିପ୍ରେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ସବୁ ପୋଟଳର ମୁଁ ଏଠି
ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ୟୁଟ୍ୟୁବରେ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ଫେସବୁକ୍ରେ ଥିଲେ ଫଲୋ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିନେବା ପୋଟଳ ସହିତ ସୋୟାବଡ଼ିର ବହୁତ ହି ବଢ଼ିଆ ରେସିପି। ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଗରମ ଭାତ ହେଉ କି ପଖାଳ, ସବୁଥିରେ ଆପଣ ଏହାକୁ ଖାଇପାରିବେ।
ଆଜି ଆମେ ପ୍ରସ୍ତୁତ କରୁଛନ୍ତି ପୋଟଳ ଆଉ ସୋୟାବଡ଼ିକୁ ନେଇକି ବହୁତ ହି ବଢ଼ିଆ ରେସିପିଟେ। ସେଥିପାଇଁ ଆମକୁ କିଛି ପୋଟଳ ଆଉ ସୋୟାବଡ଼ି ଦରକାର। ମୁଁ ଏଠି ପୋଟଳକୁ ଭଲ ଭାବରେ ଧୋଇକି ରେଡି କରିନେଇଛି ଆଉ ତା ସହିତ ମୁଁ ଏଠି ନେଇ ନେଇଛି ମିଡ଼ିୟମ୍ ସାଇଜ୍ର ସୋୟାବଡ଼ି। ଆପଣ ଯେକୌଣସି ସାଇଜ୍ର ସୋୟାବଡ଼ି ନେଇପାରିବେ। ଏବେ ଆମେ ସବୁ ପୋଟଳକୁ ଟିକେ କାଟି ନେବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ ପୋଟଳ ନେଇ ଆସିଛି। ଏବେ ତାର ଦୁଇ ସାଇଡ଼କୁ ଟିକେ କାଟି ନେବା। କାଟି ନେଲା ପରେ ଭଲ ଭାବରେ ନାଇଫ୍ରେ ଟିକେ ପ୍ରେସ୍ କରିକି ତା ଚୋପାଟାକୁ ଟିକେ ଚାଞ୍ଚି ନେବା ଏଠି ଆମେ, ଯେମିତିକି ଭଲ ଭାବରେ ତାର ଉପର ପାର୍ଟଟା ବାହାରିଯିବ, ଦେଖିବାକୁ ବି ଭଲ ଲାଗିବ। ସବୁ ପୋଟଳ ମୋର ଏଠି ଚୋପା ଛଡ଼େଇବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ଟିକେ ଦୁଇ ପିସ୍ କରିକି କାଟି ନେବା। ଦେଖିପାରୁଥିବେ, ଏଇ ସେପ୍ର ସବୁକୁ ଏବେ କାଟି ନେବା ଏଠି। ସବୁ ପୋଟଳକୁ ଏଠି ଗୋଟେ ସାଇଜରେ ହିଁ କାଟିବା ଏଠି। ଭଲ ଲୁକ୍ ଆସିବ। ସବୁ ପୋଟଳ କାଟିବା ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ନେଇ ଆସିବା ଗୋଟେ ଛୋଟ ସ୍ପୁନ୍ ବା ନାଇଫ୍ରେ ଯଦି ଆପଣ କରିପାରିବେ ତାକୁ କରନ୍ତୁ। ଆଉ ତା ଭିତରେ ଥିବା ସବୁ ମଞ୍ଜି ଗୁଡ଼ିକ ଆମେ ଏମିତି ବାହାର କରିନେବା। ଦେଖିବେ ଯେମିତି ବିଲକୁଲ ବି ତା ଭିତରେ ମଞ୍ଜି ନ ରହିବ। ଦେଖିପାରୁଥିବେ, ମୁଁ ଏଠି ସବୁର ମଞ୍ଜିକୁ ଏମିତି ବାହାର କରିନେଉଛି। ପୋଟଳର ଯେକୌଣସି ସାଇଜ୍ରେ ଆପଣ ତାକୁ କାଟିପାରିବେ। ଯଦି ଆପଣ ଏଇ ସେପ୍ରେ ନ କରିକି କେବଳ ସମାନ ସାଇଜ୍ରେ ଦୁଇ ପିସ୍ ବି କରିବେ, ତାକୁ କରିନିଅନ୍ତୁ। ସବୁ ପୋଟଳରୁ ମୁଁ ଏଠି ମଞ୍ଜି ବାହାର କରିନେଇକି ତାକୁ ଭଲ ଭାବରେ ରେଡି କରିନେଲି। ଏବେ ମୁଁ ଗ୍ୟାସରେ ଦେଇ ନେଇଛି କିଛି ପାଣି, ଆଉ ସେ ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଦେଇନେବା ଏବେ ସୋୟାବଡ଼ି। 2ରୁ 3 ମିନିଟ୍ ପାଇଁ ସୋୟାବଡ଼ିକୁ ଆମେ ଏଠି ଗରମ ପାଣିରେ ଦେଇନେବା, ଯେମିତି ଭଲ ଭାବରେ ଆମର ସୋୟାବଡ଼ିଟା ଟିକେ ସଫ୍ଟ ହେଇଯିବ। ମଝିରେ ଏଠି ସୋୟାବଡ଼ିକୁ 2-3 ଥର ଆମେ ଟିକେ ଚଲେଇ ନେବା। ଆମର ଏଠି ଟିକେ ସଫ୍ଟ ହେଇଗଲାଣି, ତଥାପି ପୁରା ସଫ୍ଟ ହେଇନି। ଆମର ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା ଏଠି। ସୋୟାବଡ଼ି ଏଠି ଆମର ପୁରା ପରଫେକ୍ଟ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସକୁ ଅଫ୍ କରିନେବା ଆଉ ସୋୟାବଡ଼ିରୁ ପାଣିରୁ ଭଲ ଭାବରେ ତାକୁ ନିଗାଡ଼ିକି କାଢ଼ି ନେବା ଏଠି, ଯେମିତି ବିଲକୁଲ ବି ପାଣି ନ ରହିବ। ସୋୟାବଡ଼ି ମୋର ଏଠି ପୁରା କମ୍ପ୍ଲିଟ୍ ହେଇଯାଇଛି ପୁରା ସଫ୍ଟ ଭାବରେ। ଏବେ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ିବା ଏଠି। ସୋୟାବଡ଼ି ଏଠି ଆମର ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ସୋୟାବଡ଼ିକୁ ପୁରା ଭଲ ଭାବରେ ଛୋଟ ଛୋଟ ପିସ୍ କରିନେବା। ଏବେ ପୁରା ଖୋଲିଦେବା ସୋୟାବଡ଼ିକୁ ଏଠି। ସୋୟାବଡ଼ିକୁ ଏଠି ଖୋଲିକି ଆମେ ପୁରା ଛୋଟ ଛୋଟ ପିସ୍ କରିନେବା। ହାତରେ ତ ଆପଣ କରିପାରିବେ, ନହେଲେ ଆପଣ ଚପରେ ବି ତାକୁ ଭଲ ଭାବରେ ଆପଣ ଛୋଟ ଛୋଟ ପିସ୍ କରିନେବେ। ଦେଖିପାରୁଥିବେ, ଚପରେ ଏଠି ପୁରା ଛୋଟ ଛୋଟ ସାଇଜରେ ଚପ୍ ହେଇଗଲା। ସବୁ ସୋୟାବଡ଼ିକୁ ମୁଁ ଏଠି ଚପ୍ କରି ତ ରେଡି କରିନେଲି। ସବୁ ଆମର ରେଡି ହେଇଗଲା ପରେ ଏବେ ମୁଁ ଗ୍ୟାସ୍ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଏଠି ଦେଇନେବି କିଛି ସୋରିଷ ତେଲ, ମଷ୍ଟର୍ଡ ଅଏଲ୍ ଦେଇଦେଉଛି ଏଠି। ତେଲକୁ ଆମେ ଟିକେ ଏଠି ଗରମ କରିନେବା। ତେଲ ଆଉ ଗରମ ହେଇଗଲା ପରେ ସେଥିରେ ଦେଇନେବା କଳା ସୋରିଷ।
ଆମର ଟିକେ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ସେଥିରେ ଦେଇନେବା ରସୁଣର ପେଷ୍ଟ, ତା ସହିତ ଅଦା ପେଷ୍ଟ, କଟା ଟମାଟୋ। ଭଲ ଭାବରେ ଟିକେ ଗୋଳେଇ ନେବା ପିଆଜ ସହିତ ଅଦା, ରସୁଣ ଆଉ ଟମାଟୋକୁ। ଏବେ ଆମେ ଏଥିରେ ଆଡ୍ କରିବା ଲୁଣ। ସୋୟା ବଡ଼ିକୁ ଦେଖିକି ଦେଇ ନେଇଛି, ତା ସହିତ ରେଡ୍ ଚିଲି ପାଉଡର, ଅଳ୍ପ ଆମେ ଏଥିରେ ଦେବା ଧନିଆ ପାଉଡର। ଭଲ ଭାବରେ ଏବେ ମସଲାକୁ ମିକ୍ସ କରିନେବା। ଟମାଟୋ ଆଉ ମସଲା ହେବା ପାଇଁ ଆମେ ଏଇଟାକୁ ଟିକେ 2ରୁ 3 ମିନିଟ୍ ପାଇଁ ଢାଙ୍କିଦେବା ଏଠି, ଆଉ ମଝିରେ ମଝିରେ ତାକୁ ଟିକେ ଚେକ୍ କରିନେଉଥିବା। ମସଲା ଏଠି ଆମର ପରଫେକ୍ଟ ଭାବରେ ରେଡି ହେଇଗଲାଣି। ଏବେ ଆମେ ଦେଇନେବା ସେଥିରେ ସୋୟା ବଡ଼ିକୁ, ଯୋଉଟା ଆମେ ଚପ୍ କରି ରଖିଥିଲେ। ତାକୁ ଏଠି ଭଲ ଭାବରେ ମସଲା ଟିକେ କଷି ନେବା, ବିଲକୁଲ ବି କମ୍ ମସଲାରେ। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଦେଇପାରିବେ ଯଦି ଛୋଟ ଛୁଆ ନ ଖାଉଛନ୍ତି। ଭଲ ଭାବରେ ଆମେ ଏଠି ମସଲାରେ ଟିକେ ଏଠି କଷି ନେବା ସୋୟା ବଡ଼ିକୁ। ଯଦି ଆପଣଙ୍କର ଏଇ ଜାଗାରେ ଲୁଣ ଟିକେ କମ୍ ହେଇଥିବ, ଆପଣ ଟେଷ୍ଟ କରିକି ଲୁଣ ଦେଇନେବେ। ଏବେ ଆମେ ସେଥିରେ ଆଡ୍ କରିନେବା ଗୋଟେ ସ୍ପୁନର ପାଣି। ଏଥିରେ ଏବେ ଆଡ୍ କରିନେବା ହଳଦୀ ପାଉଡର, ତା ସହିତ ଗରମ ମସଲା। ସୋୟା ବଡ଼ିକୁ ମସଲାରେ ଏବେ ଆମେ ଭଲ ଭାବରେ ଟିକେ କଷି ନେବା। ବିଲକୁଲ ବି ଆଉ ପାଣି ଦେବେନି ଏଥିରେ। ଗ୍ୟାସର ଫ୍ଲେମକୁ ଏଠି ସିମ୍ ରଖିବେ। ସୋୟା ବଡ଼ିଟା ଆମର ଭଲ ଭାବରେ ମସଲାରେ କଷିବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ିବା। ଏବେ ଆମେ ସୋୟା ବଡ଼ିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖିବେ ଯେମିତି ବିଲକୁଲ ବି ଗରମ ନ ରହିବ, ତାକୁ ଟିକେ ଥଣ୍ଡା ପାଇଁ ଛାଡ଼ିବା ଏଠି। ସୋୟା ବଡ଼ିର ମସଲାଟା ଥଣ୍ଡା ହେଇଗଲା ପରେ ଏବେ ଆମେ ଗୋଟେ ସ୍ପୁନ୍ ନେଇ ଆସିବା ଆଉ ସ୍ପୁନରେ ସୋୟା ବଡ଼ିର ମସଲାକୁ ଦେଇନେବା ପୋଟଳ ଭିତରେ। ଦେଖିପାରୁଥିବେ, ଏଇଭଳି ଭାବରେ ଏବେ ସବୁ ପୋଟଳ ଭିତରେ ସୋୟା ବଡ଼ିକୁ ଆମେ ଦେଇନେବା। ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ରହିବ ଏଇଟା। ପୋଟଳକୁ ତ ସବୁବେଳେ ଆପଣ ମସଲା କି ତରକାରୀ ବନେଇ ଖାଉଥିବେ, ଏମିତି ଥରେ ନିଶ୍ଚୟ ବନେଇ ଖାଆନ୍ତୁ। ଏଇଠି ମୋର ସବୁ ପୋଟଳରେ ମସଲା ଭରିବା କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ ମୁଁ କୋଉ ଟାଇପ୍ର ମସଲାଟାକୁ ଭରି ନେଇଛି ପୋଟଳରେ। ମୁଁ ଏଠି ପୁଣି ଥରେ ପ୍ୟାନ୍ ବସେଇ ନେଇଛି ଆଉ ଟିକେ ସମୟ ତାକୁ ଟିକେ ଗରମ କରିନେବା। ଏଠି ଆମର ଏଠି ଗରମ ହେଇଗଲା ପରେ ସେଥିରେ ଦେଇନେବା ପୁଣି ଥରେ ମଷ୍ଟର୍ଡ ଅଏଲ୍। ତେଲ ଆମର ଏଠି ଟିକେ ଗରମ ହେଇଗଲା ପରେ ଏବେ ଆମେ ଦେଇନେବା ସେଥିରେ ରଖିଥିବା ପୋଟଳକୁ। ସବୁ ପୋଟଳକୁ ମୁଁ ଏଠି ଟିକେ ଦେଇ ନେଇଛି। ଆଉ ପୋଟଳକୁ ସବୁ ଯୋଉ ସାଇଡ୍ରେ ମସଲା ଦେଇଥିବେ, ସେଇ ସାଇଡ୍ରେ ଆଗେ ଟିକେ ତଳକୁ ଦେଇଦେବେ, ତା ଫଳରେ କି ଯେତେବେଳେ ଆପଣ ପୋଟଳଟାକୁ ଓଲଟେଇବେ, ମସଲା ଆଉ ବିଲକୁଲ ବି ବାହାରିବନି। ଏବେ ଆମେ ପୋଟଳକୁ ଟିକେ ଓଲଟେଇ ନେବା। ପୋଟଳ ଉପରେ ହାଲକା କରିକି ଟିକେ ଟିକେ ଲୁଣ ଦେଇନେବା ଏଠି। ଯେହେତୁ ଆମେ ପୋଟଳରେ ଲୁଣ ଦେଇନଥିଲେ, ସୋୟାବଡ଼ି ମସଲାରେ ଦେଇ ଦେଇଥିଲେ, ଆଉ ପୋଟଳଟା ଟିକେ ଲୁଣ କମ୍ ନ ଲାଗିବା ପାଇଁ ଏଠି ଆମେ ଅଳ୍ପ ଲୁଣ ଦେଇଦେଲେ। ଗ୍ୟାସର ଫ୍ଲେମକୁ ବିଲକୁଲ ବି ଏଠି ସ୍ଲୋ କି ହାଇ ରଖିବେନି, ମିଡିୟମ ଫ୍ଲେମରେ ବନେଇବେ। ପୋଟଳ ଆମର ଟିକେ ସିଝିବା ପାଇଁ ଆମେ ତାକୁ ଟିକେ ସମୟ ପାଇଁ ଢାଙ୍କି ନେବା ଏଠି। ଏବେ ପୁଣି ଥରେ ଆମେ ପୋଟଳକୁ ଆଉ ଗୋଟେ ସାଇଡ୍ ଓଲଟେଇ ନେବା ଏଠି। ସବୁ ପୋଟଳକୁ ଓଲଟେଇ ନେଇଛି, ଦେଖିପାରୁଥିବେ। ଆଉ ଗୋଟେ ପଟ ସାଇଡକୁ ଟିକେ ଭଲ ଭାବରେ ବ୍ରାଉନ କରିନେବା। ଏବେ ପୋଟଳ ଆମର ଏଠି ପୁରା କମ୍ପ୍ଲିଟ୍ ହେଇଛି। ଏବେ ଆମେ ତାକୁ ପ୍ଲେଟକୁ କାଢିବା।